ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ଇନପୁଟ୍ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 12ଟି ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା। ନିଜସ୍ୱ ପାଣ୍ଠିରୁ 200 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏସ୍ଆର୍ସିଙ୍କ ନିକଟରେ ରିପୋର୍ଟ ଦାଖଲ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ପଦ୍ମପୁର ଚାଷୀଙ୍କୁ ମିଳିବ ବୀମା ଟଙ୍କା। କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା ପରେ ଟ୍ୱିଟ୍ କଲେ ତୋମାର। ବିଜେଡି ସାଂସଦ ସସ୍ମିତ ପାତ୍ର କହିଲେ, ପୂର୍ବରୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ, କେବଳ ପଦ୍ମପୁର କାହିଁକି ପୁରା ଓଡ଼ିଶା ପାଇଁ ଦିଆଯାଉ। ଖଟିଖିଆଙ୍କୁ ମୋହରା କରୁଥିଲେ ସାଇବର ଠକ। ଟଙ୍କା ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ ଚଳାଉଥିଲେ ସାଇବର ଠକର ନେଟୱାର୍କ। ରାଜସ୍ଥାନରୁ ଦୁଇ ମାଷ୍ଟରମାଇଣ୍ଡକୁ ଗିରଫ କଲା ଇଓଡବ୍ଲ୍ୟୁ। ସୋସିଆଲ ମିଡିଆରେ ବିଭିନ୍ନ ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଏବଂ ରାତିର ତାପମାତ୍ରା ସ୍ୱାଭାବିକଠାରୁ ହାରାହାରି 2.5 ଡିଗ୍ରୀ ଖସିଛି। 20ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଲାଣି। 6 ଜିଲ୍ଲାରେ ସକାଳେ କୁହୁଡ଼ି ହେବା ସମ୍ଭାବନା।